ମାନ୍ୟବର ସଭ୍ୟ ଶ୍ରୀ ନରସିଂହ ମିଶ୍ର।
ଅନରେବଲ ସ୍ପିକର ସାର୍, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଭୀମପାହାଡ଼ ବୋଲିକିରି ଗୋଟେ ପର୍ଯ୍ୟଟନ କେନ୍ଦ୍ର ଅଛି। ରାଜ୍ୟ ସରକାର ତାକୁ ମାନ୍ୟତା ଦେଇଛନ୍ତି। ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ, ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ବହୁତ ସହଯୋଗ କରିଥିଲେ ସେତେବେଳେ। ଖାଲି ସେତିକି ନୁହେଁ, ବର୍ତ୍ତମାନର ବାଚସ୍ପତି, ତତ୍କାଳୀନ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ବିଭାଗ, ସେ ମଧ୍ୟ ଆର୍ଥିକ ସାହାଯ୍ୟ ଦେଇଥିଲେ ଏବଂ କିଛି ପରିମାଣରେ ବିକାଶ କରିଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଏ ଟୁରିଜମ ଡିପାର୍ଟମେଣ୍ଟର କାମ, ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ପଇସା ଦେଇଛି, ଟୁରିଜମ ଡିପାର୍ଟମେଣ୍ଟ ସେତିକି ପଇସା ଦେଇନି। ଫରେଷ୍ଟ ଡିପାର୍ଟମେଣ୍ଟ ଯେତିକି ଡେଭଲପମେଣ୍ଟ କରିଛି, ତା ତୁଳନାରେ ଟୁରିଜମ ଡିପାର୍ଟମେଣ୍ଟର ଆର୍ଥିକ ଅନୁଦାନ ନଗଣ୍ୟ। ଏଇଟା ଗୋଟେ ଏଭଳି ଜାଗା ଯେଉଁଟା ବୋଧେ ସାରା ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଏମିତି ଅଛି ନା ନାହିଁ ମୁଁ ଜାଣିନି। 63ଟା ଗୁମ୍ଫା ଅଛି। ଗୋଟିଏ ପାହାଡ଼ରେ 63ଟା ଗୁମ୍ଫା ଅଛି ଏବଂ ତାକୁ ଯଦି ବିକାଶ କରାଯାଏ ଏବଂ ତାର ଇତିହାସ ବାବଦରେ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଏ ସାରା ଭାରତବର୍ଷରୁ କିମ୍ବା ଭାରତ ବାହାରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ଆସିପାରନ୍ତି। ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଡାକବଙ୍ଗଳା ତିଆରି କରାଗଲା। ଠିକାଦାର ଭୁବନେଶ୍ୱରରୁ ଗଲେ, ନିମ୍ନମାନର କାମ ହେଲା, ଟୁରିଜମ ଅଫିସର କାହାର ଦେଖା ନାହିଁ। ବର୍ତ୍ତମାନ ସୁଦ୍ଧା ସେଟା ବ୍ୟବହାର ହେଇନାହିଁ କିମ୍ବା ଉଦ୍ଘାଟନ ହେଇନାହିଁ। ତାର କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଲୋକ ରହିବା ପାଇଁ କେବଳ ଘର କରିଦିଆହେଇଛି। ସେ ଘର ବୋଧେ ଆଉ 2-4 ବର୍ଷ ଗଲେ ଭାଙ୍ଗିଯିବ। ଅତଏବ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, କମ୍ ସେ କମ୍ 10-15 କୋଟି ଟଙ୍କା ଏଇ ଆର୍ଥିକ ବର୍ଷରେ ଦେବେ କି? ଏବଂ ମୋର ଅନୁରୋଧ, ଆପଣ ତାକୁ ଯୋଗାଡ଼ କରନ୍ତୁ, ଯାହାଦ୍ୱାରା ଏଇ ଅନୁନ୍ନତ ଅଞ୍ଚଳର ଅର୍ଥନୈତିକ ଏବଂ ସାମାଜିକ ବିକାଶ ହୋଇପାରିବ।
ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ ଦେଓଗାଁ ବ୍ଲକ ସମ୍ବନ୍ଧରେ ଟୁରିଷ୍ଟ ଇମ୍ପୋର୍ଟାନ୍ସର ଯେଉଁ ଗୁରୁତ୍ୱ କଥା ଆଲୋଚନା କରିଛନ୍ତି, ସେ ସମ୍ବନ୍ଧରେ ସରକାର ଅନୁଧ୍ୟାନ କରିବେ ଏବଂ ଉଚିତ ପଦକ୍ଷେପ ନେବେ।